ଦର୍ଶକ ବନ୍ଧୁ, ରାଜ୍ୟର ଆଇନ ଶୃଙ୍ଖଳାକୁ ସଜାଡୁ ସଜାଡୁ ବିଗାଡ଼ି ଦେଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ବିରୋଧୀ ଭୂମିକାରେ ଥିଲା, ତତ୍କାଳୀନ ବିଜୁ ଜନତା ଦଳ ସରକାରକୁ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଟାର୍ଗେଟ କରୁଥିଲା, ମହିଳା ସୁରକ୍ଷା ପ୍ରସଙ୍ଗରେ ଟାର୍ଗେଟ କରୁଥିଲା। ଆଉ ଅପରାଜିତା ଷଡ଼ଙ୍ଗୀ ସାଂସଦ ମଧ୍ୟ ସଂସଦରେ ମହିଳା ସୁରକ୍ଷାର ପ୍ରସଙ୍ଗର ମୁଦ୍ଦା ଉଠେଇଥିଲେ। ଆଉ ଗୋଟିଏ ଗୋଟିଏ ପ୍ରସଙ୍ଗ, ସେ ପରୀ କୁହନ୍ତୁ, ମମିତା କୁହନ୍ତୁ, ପିହୁ କୁହନ୍ତୁ, ଏଥିସହିତ ମାହାଙ୍ଗା ଡବଲ ମର୍ଡର କୁହନ୍ତୁ, ଏସବୁ ପ୍ରସଙ୍ଗକୁ ନେଇକି ସରକାର ବା ତତ୍କାଳୀନ ନବୀନ ପଟ୍ଟନାୟକ ସରକାରକୁ ଘେରୁଥିଲେ ଆଉ ସେମାନଙ୍କୁ କାଠଗଡ଼ାକୁ ଟାଣୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି ଆଉ ଯେଉଁମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବାର ନାରା ଦେଇଥିଲେ, ଆଜି ସେମାନଙ୍କ ଶାସନରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ଏକଥା ବିରୋଧୀ କହୁଛନ୍ତି। ପ୍ରତ୍ୟେକ ଦିନ ଯୋଉ ଯୋଉ ଘଟଣା ସାମ୍ନାକୁ ଆସୁଛି, ସେ ଘଟଣା ରାଜ୍ୟକୁ କଳଙ୍କିତ କରୁଛି, ରାଜ୍ୟକୁ ନିନ୍ଦିତ କରୁଛି ଏବଂ ପୋଲିସ ବର୍ତ୍ତମାନ ସମୟରେ ଖାକି ବର୍ଦ୍ଦିବାଲା ଗୁଣ୍ଡା ହେଇଯାଇଛି ଏବଂ ପୋଲିସ କେମିତି ଥାର୍ଡ ଡିଗ୍ରୀ କରୁଛି ତାକୁ ନେଇକି ଲୋକମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ସେ କବିସୂର୍ଯ୍ୟନଗର କୁହନ୍ତୁ, ବାରଙ୍ଗ କଥା କୁହନ୍ତୁ ବା ବାଲିଅନ୍ତାରେ ପୋଲିସର ଉପସ୍ଥିତିରେ ଗୋଟେ ଲୋକକୁ ଜୀବନରୁ ମାରିଦେବାର କଥା ହଉ, ଏ ସବୁ ଘଟଣାରେ ପୋଲିସର ଭୂମିକା ସନ୍ଦେହ ଘେରକୁ ଆସିଛି। ପୋଲିସର ଭୂମିକା ଏଠି କିଭଳି ଥିଲା ତାକୁ ନେଇକି ଲୋକମାନେ ପ୍ରଶ୍ନ ଉଠେଇଛନ୍ତି। ପୋଲିସ ଯେତେ ଝାଡ଼ିଝୁଡ଼ି ହେଉଛି, ଯେତେ ସଫେଇ ଦଉଛି, କିନ୍ତୁ ତାର ଚେହେରା କଳଙ୍କିତ ହେଉଛି। ପୋଲିସ ଏଠି ବର୍ତ୍ତମାନ ସମୟରେ ସତର୍କ ହେଇକି ଭୁଲ ଭାଲ କରି ବସୁଛି ଏବଂ ଯୋଉ ପୋଲିସକୁ ତାଗିଦ କରାଯାଇଛି ବା ସରକାରଙ୍କ ବଦନାମ ହେଉଛନ୍ତି, ସରକାରଙ୍କର ଛବି ଖରାପ ହେଉଛି, ଏହାକୁ ନେଇକି ମଧ୍ୟ ସରକାରୀ ଦଳର ନେତା କର୍ମୀ ବ୍ୟସ୍ତ ହେଉଛନ୍ତି। ସେ ପୋଲିସ ବର୍ତ୍ତମାନ ସମୟରେ ରକ୍ତ ଚାଉଳ ଚୋବାଉଛି କି ଏବଂ ସେ ପୋଲିସ ବର୍ତ୍ତମାନ ସମୟରେ ଏମିତି ଥାର୍ଡ ଡିଗ୍ରୀ କରୁଛି ଲୋକଙ୍କ ଉପରେ, ସାଧାରଣ ଲୋକଙ୍କର ଭରସା ଭାଙ୍ଗୁଛି କି? ଦର୍ଶକ ବନ୍ଧୁ, ସେଇ ଖବରକୁ ଆସିବା ପାଇଁ ଚାହିଁବି ଯୋଉ ଖବରକୁ ନେଇକି ଉଠୁଛି ପଡୁଛି ଟ୍ୱିନ୍ ସିଟି ଭୁବନେଶ୍ୱର ଆଉ କଟକ। ରାଜଧାନୀର ଏପାଖରେ ଥିବା ବାଲିଅନ୍ତାରେ କନଷ୍ଟେବଲ ସୌମ୍ୟଙ୍କର ମୃତ୍ୟୁକୁ ନେଇକି ସସ୍ପେନ୍ସ ଲାଗି ରହିଥିବା ବେଳେ ଭିଡ଼ ହିଂସାରେ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା ନା ପଛରେ ରହିଛି କିଛି ଷଡ଼ଯନ୍ତ୍ର, ତାକୁ ନେଇକି ତଦନ୍ତ ଜାରି ରହିଛି। ସେ ପାଖରେ ବାରଙ୍ଗ ଥାନାରେ ରାକେଶ ବେହେରା ନାମକ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଆଉ ତାପରେ ଦୁର୍ଘଟଣାର ଆଖ୍ୟା ଦେଇ ହସ୍ପିଟାଲରେ ଆଡମିସନ କରି ସତ ଲୁଚେଇବାକୁ ଉଦ୍ୟମ କରାଯାଇଥିବାର ଅଭିଯୋଗ ହୋଇଛି। ଆଉ ଏ ଉଭୟ ମାମଲା ପୋଲିସ ମୁଣ୍ଡରେ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ କଳଙ୍କ ବୋଳିଛି। ପୋଲିସ କଳଙ୍କିତ ହେଉଛି ଦୁଇଟି ଘଟଣାରେ। ବାଲିଅନ୍ତାର ଭିଡ଼ ହିଂସା ଏ ପର୍ଯ୍ୟନ୍ତ ଏ ଘଟଣା ଉପରୁ ପରଦା ସମ୍ପୂର୍ଣ୍ଣ ଭାବରେ ହଟି ନାହିଁ, ଏ ଚାପ ଥମି ନାହିଁ। ଏ ସବୁ ଭିତରେ ବାରଙ୍ଗ ଥାନାର ଥାର୍ଡ ଡିଗ୍ରୀ ଆଉ ଡିସିପିଙ୍କର ଏ ମାମଲାରେ ଝାଡ଼ିଝୁଡ଼ି ହେଇଯିବା, ସଫେଇ ଦେବା ଯେ ପୋଲିସ କୌଣସି ଥାର୍ଡ ଡିଗ୍ରୀ କରିନି, ତାକୁ ନେଇକି ସନ୍ଦେହ ଧୀରେ ଧୀରେ ଘନୀଭୂତ ହେଉଛି। ଏସବୁ ଭିତରେ ବାଲିଅନ୍ତାରେ ସୌମ୍ୟଙ୍କର ହତ୍ୟାକାଣ୍ଡ ଭିଡ଼ ହିଂସା ନା ଷଡ଼ଯନ୍ତ୍ର, ତାକୁ ନେଇକି ଜାରି ରହିଛି ସନ୍ଦେହ। ଆଉ ସୌମ୍ୟଙ୍କର ମୃତ୍ୟୁ ପରେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ଭୂମିକାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି ଏବଂ ଏସବୁ ଭିତରେ ସତ ଖୋଜିବାକୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ପୁରା ଟିମ୍ ସତ ଖୋଜିବାକୁ ପୁରା ଟିମ୍ ବା କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଜାରି ରଖିଥିବା ବେଳେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଗଙ୍ଗୱାରଙ୍କର ବଦଳି ତ ହୋଇଛି, ଏପଟେ କିନ୍ତୁ ଯଦି ଦେଖିବେ 2 ଦିନ ହେଲା ହତ୍ୟାକାଣ୍ଡର ଖୋଲତାଡ଼ କରୁଛି ଜାତୀୟ ମାନବ ଅଧିକାର କମିଶନ। ଆଉ ଦ୍ୱିତୀୟ ଦିନରେ କମିଶନଙ୍କର 2 ଜଣିଆ ସଦସ୍ୟ ଦୟାଲ ଗଙ୍ଗୱାରଙ୍କର ନିକଟତମ 2 କର୍ମଚାରୀଙ୍କୁ ଡାକି ପଚରା ଉଚରା କରିଛନ୍ତି ଏବଂ ବେଣୁପୁର କ୍ରାଇମ୍ ସ୍ପଟକୁ ଯାଇକି ଦେଖିଛନ୍ତି। ଆଉ ପ୍ରଥମ ଦିନରେ କ୍ରାଇମବ୍ରାଞ୍ଚ ଏସ୍ପି, ଡିଏସ୍ପି, ବାଲିଅନ୍ତା ଥାନାର ପୂର୍ବତନ ଆଇଆଇସି ଆଉ ଜିଆରପି ଏସ୍ପିଙ୍କୁ ମଧ୍ୟ ଜେରା କରିଥିଲେ। ଏସବୁ ଭିତରେ ଭିଡିଓ ଫୁଟେଜକୁ ଆଧାର କରିକି ଆଉ ଜଣକୁ ଆଜି କ୍ରାଇମବ୍ରାଞ୍ଚ ବାନ୍ଧିଛି। ଏଥିସହିତ ଏ ମାମଲାରେ ଯଦି ଦେଖିବେ ଗିରଫଦାରୀ ସଂଖ୍ୟା 18ରେ ପହଞ୍ଚିଛି। ଆମେ ସାର୍ଥକ ଷଡ଼ଙ୍ଗୀ ଯିଏ କ୍ରାଇମବ୍ରାଞ୍ଚର ଆଇଜି ଅଛନ୍ତି ତାଙ୍କର ପ୍ରତିକ୍ରିୟା ଟିକେ ଆପଣଙ୍କୁ ଶୁଣେଇବୁ।
ଆମର ଆଜି ଗୋଟେ 6 ନମ୍ବର କେସ୍ରେ ଆମେ ଜଣକୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛି ପ୍ରଦୀପ ମଙ୍ଗରାଜ, ସେ ବେଣୁପୁରର ବାସିନ୍ଦା। ତାଙ୍କୁ ଆମେ ଢେଙ୍କାନାଳରୁ ଗିରଫ କରିଛୁ। ଫେରାର ଆପଣ ଆଉ 5-7 ଜଣ ବାହାରିବେ, କାରଣ ଭିଡ଼ିଓ ଆମ ପାଖକୁ ଯେଉଁ ଆସି ପହଞ୍ଚୁଛି ସେ ଭିଡ଼ିଓ ଆଧାରରେ ଆମେ ଆଇଡେଣ୍ଟିଫାଇ କରୁଛୁ। ଆଉ 5-6 ଜଣ ଆଇଡେଣ୍ଟିଫାଇ ହେଇଛନ୍ତି, କିନ୍ତୁ ନମ୍ବର ବଢ଼ି ବି ପାରେ।
ଦର୍ଶକ ବନ୍ଧୁ, ସେପଟେ ଯୋଉ ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ମାମଲାରେ ପୋଲିସ ବଦନାମ ମୁଣ୍ଡେଇଛି। କଟକ ଡିସିପି ଋଷିକେଶ ଖିଲାରୀ ଦେଇଥିବା ପ୍ରତିକ୍ରିୟା ତାଙ୍କୁ ସନ୍ଦେହ ଘରକୁ ଟାଣିଛି। ଆଉ ଡିସିପି କହିଥିଲେ ଯେ 24 ତାରିଖରେ ରାକେଶକୁ ଥାନାରେ ପଚରା ଉଚରା ପରେ ଆମେ ଛାଡ଼ି ଦେଇଥିଲୁ, କିନ୍ତୁ ମେଡିକାଲ ରିପୋର୍ଟ କହୁଛି ଯେ ରାକେଶ 24 ତାରିଖରେ ହସ୍ପିଟାଲରେ ଆଡମିସନ ହୋଇଥିଲେ। ବାଇକ୍ ଦୁର୍ଘଟଣା ଯୋଗୁଁ ରାକେଶ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ କଟକ ଡିସିପିଙ୍କର ସେ ବାଇଟଟି ଆମେ ଆପଣଙ୍କୁ ଶୁଣେଇବୁ।
ସେ ପ୍ରତିକ୍ରିୟାଟି ଆମେ ଆପଣଙ୍କୁ ଶୁଣେଇବୁ ଯେ ପ୍ରକୃତରେ ଏହାକୁ ନେଇକି ଋଷିକେଶ ଖିଲାରୀ କ'ଣ କହିଥିଲେ। କିନ୍ତୁ ସେ ଯୋଉ କହିଥିଲେ ତାକୁ ନେଇକି ଉତ୍ତେଜନା ଆହୁରି ବଢ଼ିଥିଲା, ପୋଲିସ ଝାଡ଼ିଝୁଡ଼ି ହେଇଯିବା ସନ୍ଦେହକୁ ଆହୁରି ବଢ଼େଇଥିଲା। ଆଉ ପୋଲିସ କିଭଳି ଭାବରେ କହିଦେଲା ଯେ କିଛି ଥାର୍ଡ ଡିଗ୍ରୀ ହେଇନି, ଆଉ ଲୋକମାନେ କ'ଣ ପୋଲିସ ବିରୋଧରେ ମିଛ କହିବା ଆରମ୍ଭ କଲେଣି, କାହିଁ ସବୁ ଜାଗାରେ ତ କହୁନାହାନ୍ତି, ଇଏ ପ୍ରଶ୍ନ ବି ଲୋକ ପଚାରିଥିଲେ। ଶୁଣନ୍ତୁ ପ୍ରତିକ୍ରିୟା।
ଯୋଉ ଦିନ ତାଙ୍କୁ ଆନା ହେଇଥିଲା, ସେଇ ଦିନ ହିଁ ସନ୍ଧ୍ୟାରେ ୱିଦିନ୍ 24 ଆୱାର୍ସ ଭିତରେ ତାଙ୍କୁ ଥାନାରୁ ଛଡ଼ା ହେଇଥିଲା। ଯେହେତୁ 21 ତାରିଖରେ ସେ ଆଗରୁ ଆସିକି ସେ ନିଜେ ହିଁ ଜାଣିଛନ୍ତି ଯାଇଥିଲେ। 22ରେ ତ ଆମର ଡେଡ୍ ବଡି ମିଳିଛି, ତାପରେ ଯେଉଁ ଆନା ହେଇଥିଲା 24ରେ ଆଣିକି ସେଦିନ ହିଁ ତାଙ୍କୁ ଛଡ଼ା ହେଇଥିଲା।
ଦର୍ଶକ ବନ୍ଧୁ, ଇଏ ଥିଲା ଡିସିପିଙ୍କର ପ୍ରତିକ୍ରିୟା ଯେ ଯୋଉଦିନ ଆସିଥିଲେ ସେଇଦିନ ଛଡ଼ା ଯାଇଥିଲା। ଆଉ ଡିସିପିଙ୍କର ପ୍ରତିକ୍ରିୟା ପରେ ରାକେଶଙ୍କର ପରିବାର ଲୋକ ପ୍ରଶ୍ନ ଉଠେଇଛନ୍ତି। ସେପଟେ ବାରଙ୍ଗ ଥାନା ଏବଂ ଏସ୍ସିବି ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଓଏଚଆରପିସି। ଏସବୁ ଭିତରେ ବଡ଼ ପ୍ରଶ୍ନ ରାକେଶଙ୍କର ବାପା ମଧ୍ୟ ପ୍ରତିକ୍ରିୟାରେ ଉଠେଇଛନ୍ତି। ରାକେଶଙ୍କର ବାପାଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆଣିବୁ ଯେ ସିଏ କି ପ୍ରଶ୍ନ ଉଠେଇଛନ୍ତି।
ନାଇଁ, ବାଇକ୍ ଆକ୍ସିଡେଣ୍ଟ ହେଇନଥିଲା। ସିଏ ତ ସେ ବାଇକ୍ରେ କାହା ବାଇକ୍ରେ ଯାଉଥିଲା? ସିଏ ଟୋଟାଲି ମିଛ କଥା, ଏଟାକୁ ମିଛରେ ପରିଣତ କରିଛି। ସତଟା ଘୋରିବା ପାଇଁ ସେ ମିଛ କହୁଛନ୍ତି। କ୍ଷତ ଚିହ୍ନ ଅଛି ଏଇଠି ସବୁଆଡ଼େ।
କ'ଣ କ୍ଷତ ଚିହ୍ନ ରହିଛି? ମାଡ଼ର କ୍ଷତ ଚିହ୍ନ ନା ବାଇକ୍ରେ ପଡ଼ିଥିବାର କ୍ଷତ ଚିହ୍ନ?
ମାଡ଼ର କ୍ଷତ ଚିହ୍ନ।
କିନ୍ତୁ ବାଇକ୍କୁ ଆପଣ ସ୍ୱୀକାର କରୁନାହାନ୍ତି।
ଆଇଆଇସି ବଦଳ କରିବା ଅପେକ୍ଷା ତାଙ୍କୁ ସସ୍ପେଣ୍ଡ କରିବା ଦରକାର।
ଆଇଆଇସିଙ୍କୁ ବଦଳି କରିବା ଅପେକ୍ଷା ସସ୍ପେଣ୍ଡ କରିବା ଦରକାର, ଏକଥା ଜଣେ ବାପା କହୁଛି ଯାହାର ପୁଅକୁ ମାଡ଼ ହେଇଛି। ଆଉ ସେମାନେ କାହିଁକି ମିଛ କହିବେ ତାକୁ ନେଇକି ସେମାନେ ମଧ୍ୟ କହିଛନ୍ତି। ଆଉ ଏଠି ପ୍ରଶ୍ନ ମଧ୍ୟ କରୁଛନ୍ତି। ପ୍ରଶ୍ନ ଏଇଆ ତ ଯେ କିଏ ସତ କହୁଛି, ଡିସିପି ନା ହସ୍ପିଟାଲର ତଥ୍ୟ ସତ କହୁଛି? ଯଦି 24 ତାରିଖରେ ରାକେଶ ହସ୍ପିଟାଲରେ ଥିଲେ, ସେଇଦିନ ତାଙ୍କୁ ପୋଲିସ କେମିତି ପଚରା ଉଚରା କଲା? ଆଉ କ'ଣ ଏଠି ଲୁଚେଇବା ପାଇଁ ଚାହୁଁଛନ୍ତି କଟକର ଡିସିପି? ଦର୍ଶକ ବନ୍ଧୁ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପୋଲିସ ଅତି ତରବରିଆ ଭାବରେ ଇଏ ପୁରା ପ୍ରତିକ୍ରିୟା ରଖିକି ଏ ଘଟଣାରୁ ଖସିଯିବା ପାଇଁ ଚେଷ୍ଟା କରିଛି କି? ଡିସିପି ଝାଡ଼ିଝୁଡ଼ି ହେଇଯିବା ଏ ଘଟଣାକୁ ହାଲକା କରିବା ପାଇଁ ସେ ଚେଷ୍ଟା କରିଥିଲେ କି? ଆଉ ଯେତେବେଳେ ଗୋଟେ ଲୋକକୁ ମାଡ଼ ହେଇଛି, କୋଉଥିପାଇଁ ମାଡ଼ ହେଲା ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ସତ କିଏ କହୁଛି, ଡିସିପି କହୁଛନ୍ତି ନା ହସ୍ପିଟାଲର ତଥ୍ୟ କହୁଛି? ଯେତେବେଳେ ଶରୀରରେ ଏଭଳି ଭାବରେ ଚିହ୍ନ ଅଛି ମାଡ଼ର କଥା, ତାହେଲେ କାହିଁକି ଡିସିପି ମିଛ କହୁଛନ୍ତି? ଏବଂ ପୋଲିସ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ପିଟୁଛି, ପୋଲିସ ସୁରକ୍ଷା ଦବା ନାଁରେ ବର୍ତ୍ତମାନ ସମୟରେ ଲୋକଙ୍କ ଉପରେ ଜୁଲମ କରୁଛି କି? ଲୋକ ଏ କଥା ଅନୁଭବ କରୁଛନ୍ତି କି? ଯୋଉଥିପାଇଁ ପ୍ରଶ୍ନ ଉଠୁଛି ଯେ ପୋଲିସ କ'ଣ ଆଇନ ଶୃଙ୍ଖଳା ସଜାଡୁ ସଜାଡୁ ବିଗାଡ଼ି ଦେଲା? ଏସବୁ ଭିତରେ କବି ସୂର୍ଯ୍ୟନଗରର ଥାନା ହାଜତ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଛି ଗୋଟେ ସାଂଘାତିକ ତଥ୍ୟ। ଏତଲାରେ ସୁଶାନ୍ତ ସାହୁଙ୍କର ନାଁ ନଥାଇ ବି ପୋଲିସ ତାଙ୍କୁ ଘରୁ ଉଠେଇ ନେଇଥିଲା। 25 ତାରିଖରୁ 31 ତାରିଖ ରାତି ପର୍ଯ୍ୟନ୍ତ ହାଜତରେ ରଖି ତାଙ୍କୁ ନିର୍ଧୁମ ପିଟିଥିଲା। ଥାନା ଭିତରେ ଜଣେ ଦିବ୍ୟାଙ୍ଗଙ୍କୁ ବେଆଇନ ଭାବରେ ଅଟକ ରଖିଲା, ଅକଥନୀୟ ନିର୍ଯାତନା ଦେଲା। ଆଉ ଏ ପୁରା ଘଟଣା ପୋଲିସ ବିଭାଗର ମୁଣ୍ଡକୁ ପୁଣି ତଳକୁ କରିଛି। ଆଉ ଏହାଠୁ ବଳି ଯାଇଛି ପରିବାର ଲୋକଙ୍କର ଅଭିଯୋଗ। ଦର୍ଶକ ବନ୍ଧୁ, ପରିବାର ଲୋକଙ୍କର ଅଭିଯୋଗ ଏହାଠୁ ବଳି ଯାଇଛି। ସୁଶାନ୍ତଙ୍କର ଘରେ ଆଇପିଏସ୍ ଏ ଘଟଣାରେ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ଘରେ ପଶିକି ବନ୍ଧୁକ ଦେଖାଇକି ଭୟଭୀତ କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଆଇପିଏସ୍ ପଶୁଛନ୍ତି, ସେଇଭଳି ସାଦା କାଗଜରେ ଅଣ୍ଡରଟେକିଂ ଲେଖିକି ସୁଶାନ୍ତଙ୍କୁ ହସ୍ତାନ୍ତର କରାଯାଇଥିବା ବାପା ଖଦାଳ ସାହୁ ମଧ୍ୟ ଅଭିଯୋଗ କରିଛନ୍ତି। ଆଉ ପୁଅକୁ ଥାନାରୁ ଆଣିବା ବେଳେ ଶ୍ୱାସକ୍ରିୟାରେ ଯଦି ଆପଣ ଦେଖିବେ କଷ୍ଟ ହେଉଥିବା, ସୁଶାନ୍ତ କଥା କହିପାରୁନଥିବା, ଏ କଥା ବାପା ନିଜେ କନକ ନ୍ୟୁଜ୍କୁ କହୁଛନ୍ତି। ଅନ୍ୟପଟେ ସାମ୍ନାକୁ ଆସିଛି ପୋଲିସ ବିଭାଗର ଏକ୍ସକ୍ଲୁସିଭ ଫଟୋ। ବାଟଖାଲି ପାହାଡ଼ରେ ଚଢ଼ଉ ବେଳେ କନଷ୍ଟେବଲ ଆଉ ଜୁନିୟର ମାଇନିଂ ଅଫିସର ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାର କଥା କୁହାଯାଉଛି। ମହିଳାଙ୍କର ସ୍ୱାମୀ ଆଉ ସମ୍ପର୍କୀୟଙ୍କ ବିରୋଧ ପରେ ପୋଲିସ ଏଠି ଯଦି ଆପଣ ଦେଖିବେ ରକ୍ତମୁଖା ପାଲଟିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଜି ଏନ୍ଏଚ୍ଆର୍ସିକୁ ପ୍ରାଥମିକ ତଦନ୍ତ ରିପୋର୍ଟ ପଠାଇଛନ୍ତି ଏସ୍ପି ହରିଶ ବିସି। ସିସିଟିଭି ଫୁଟେଜ ଆଉ ଥାନା କର୍ମଚାରୀଙ୍କୁ ପଚରାଉଚରା ସହିତ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ରିପୋର୍ଟ ଦିଆଯାଇଛି, ଯେଉଁଥିରେ ପୋଲିସର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବି ଦର୍ଶାଯାଇଛି। ଗତକାଲି ଆଇଜିଙ୍କୁ ପ୍ରାଥମିକ ରିପୋର୍ଟ ଦେବା ପରେ ଆଇପିଏସ୍ ମିଶ୍ରଙ୍କୁ କବିସୂର୍ଯ୍ୟନଗର ଥାନାରୁ ଅପସାରଣ କରାଯାଇଥିଲା ଏବଂ ଏସ୍ଆଇ ସମୀର ରାଉତ, ଏଏସ୍ଆଇ ବୈକୁଣ୍ଠ ଜେନାଙ୍କୁ ନିଲମ୍ବନ ସହିତ ଜଣେ ହୋମଗାର୍ଡଙ୍କୁ ବହିଷ୍କାର କରାଯାଇଥିଲା। ତେବେ ଆଜି ଏଚ୍ଆର୍ପିସି ଏବଂ ପୁରା ଟିମ୍ ଏବଂ ଥାନା କିମ୍ବା ପରିବାର ଲୋକଙ୍କ ପାଖକୁ ଆସିନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପ୍ରତିକ୍ରିୟା ଶୁଣନ୍ତୁ ତାଙ୍କ ପିତାଙ୍କର।
ସେ ତାର ପ୍ରମୋସନ ପାଇଁ ବୋଲି ମୋ ପୁଅଟାକୁ ମାରିବ?
ତାର ପ୍ରମୋସନ୍ ହଉ କି ନ ହଉ, ମୋ ପିଲାର ଇଏ କେସ୍ ଅଛି କି? ସେ ନିଜେ କେସ୍ ଇଏ କରିଥିଲା ନା, ଆଉ ମୋ ପୁଅ ନାଁରେ ଅଛି କି? ପୁଅ ନାଁରେ ନଥାଇକି ସେ ବାଡ଼େଇ ବାଡ଼େଇ ମାରିଦେଇଛି।
କ'ଣ ଦଣ୍ଡ ମିଳିବା ଦରକାର ତାକୁ?
ଆମେ ଯଦି ଛୋଟିଆ ଲୋକ, ତମେ ଆମେ ଇଏ କରିବା, ଭୁଲ କଲେ ଫାଶୀ, ଆଉ IPS ଭୁଲ କଲେ ସେ ଆଇନର ଗନ୍ତାଘର। ସେଥିଲାଗି ତାଙ୍କକୁ କୌଣସି ଦଣ୍ଡ ନାହିଁ, ତାଙ୍କ ଦେଇ ଟ୍ରାନ୍ସଫର, ସିଏ ଜେଲ ଯିବା ଦରକାର।
ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ପୋଲିସ ବର୍ତ୍ତମାନ ସମୟରେ ସେଇଭଳିଆ କରୁଛି କି ଆଉ ପୋଲିସ ଜେଲ୍ ଯିବାର ଆବଶ୍ୟକତା ଅଛି, ଏକଥା ତାଙ୍କ ବାପା କହୁଛନ୍ତି। ତେବେ ଆଇନ ଶୃଙ୍ଖଳାକୁ ନେଇକି ପୋଲିସ ଚାପରେ ଥିବାବେଳେ ବାରମ୍ବାର ଭୁଲ କରୁଛନ୍ତି ଅଧିକାରୀ। ଅପରାଧ କରିନଥିଲେ ବି ଅପରାଧୀ ସଜେଇ ଦେଉଛନ୍ତି। ଥାନାକୁ ନେଇକି ଥାର୍ଡ ଡିଗ୍ରୀ ଦେଉଛନ୍ତି। କବିସୂର୍ଯ୍ୟନଗର ଆଉ ବାରଙ୍ଗ ପୂର୍ବରୁ ନୟାଗଡ଼ ଆଉ କେନ୍ଦ୍ରାପଡ଼ାରୁ ବି ସମାନ ଧରଣର ଅଭିଯୋଗ ଆସିଥିଲା। ଓଡ଼ଗାଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ନଥାଇ ବି ଶ୍ରୀଧର ସାହୁ ନାମକ ଜଣେ ନିର୍ଦ୍ଦୋଷକୁ ଉଠାଇ ନେଇଥିଲା ପୋଲିସ। ଏସବୁ ଭିତରେ ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଛାଡ଼ି ଦେଇଥିଲା। ସେହିଭଳି କେନ୍ଦ୍ରାପଡ଼ା ସଦର ଥାନାରେ ଜଣଙ୍କର ନାଁରେ ଅଭିଯୋଗ ଆସିଥିଲା, ଆଉ କିନ୍ତୁ ଆଉ ଜଣଙ୍କୁ ଧରି ନେଇଥିଲା ପୋଲିସ। ଢେଙ୍କାନାଳ ଭୁବନ ଥାନା ଅଞ୍ଚଳର ସାଇରାମପୁର ଗାଁର ଜଣେ ମହିଳାଙ୍କୁ ପୋଲିସ ମଧ୍ୟ ଉଠାଇ ନେଇଥିଲା। ବିନା କାରଣରେ ଯେତେବେଳେ 15ରୁ ଅଧିକ ଦିନ ଜେଲରେ ରହିଥିଲେ, ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ତାଙ୍କ ବିରୋଧରେ କୌଣସି ମାମଲା ନଥିଲା। ଏମିତି କିଛି ତଥ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ପୋଲିସର କାର୍ଯ୍ୟଶୈଳୀକୁ ନେଇକି ବିରୋଧୀ ଏଠି ପ୍ରଶ୍ନ ଉଠାଇଛନ୍ତି। ଗୋଟିଏ ପଟେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଥାନାରେ ଥାର୍ଡ ଡିଗ୍ରୀକୁ ନେଇକି ସରକାରଙ୍କୁ ବିରୋଧୀ ଘେରିଛନ୍ତି। ପ୍ରତିକ୍ରିୟା ଶୁଣେଇବୁ ବିରୋଧୀ ନେତାଙ୍କର, କ'ଣ କହିଛନ୍ତି ସେମାନେ।
ନିଜର 2 ବର୍ଷ ଶାସନ ବ୍ୟବସ୍ଥାରେ ନିଜେ ହୋମ ମିନିଷ୍ଟର ଥିଲା ଭିତରେ ଓଡ଼ିଶାରେ ସବୁଠୁ ବେଶୀ ଅତ୍ୟାଚାର ହବ ଏ କଥାକୁ ସେ ପାଶୁରି ଯାଇଛନ୍ତି, ଭୁଲି ଯାଇଛନ୍ତି। ଗୁଣ୍ଡାମାନେ ପୋଲିସର ଏନକାଉଣ୍ଟରକୁ ଭୟ କରୁନାହାନ୍ତି, ପୋଲିସ ମଧ୍ୟ ଗୁଣ୍ଡା ସାଜିବା ଆରମ୍ଭ ହେଲାଣି।
ଆଇନ ଶାସନ ତ ରାଜ୍ୟରେ ଯେଉଁଦିନ ସରକାର ଆରମ୍ଭ ହେଲା 2 ମାସ ପରଠୁ ଦେଖିବାକୁ ମିଳୁନାହିଁ। ସରକାର ଆରମ୍ଭ ହେଲା 2 ମାସ ପରଠୁ ଗୋଟେ ପରେ ଗୋଟେ ହତ୍ୟା, ରେପ୍, ଗ୍ୟାଙ୍ଗ ରେପ୍, ମିସିଂ, ମହିଳା ଉପରେ ଟର୍ଚର, ପୋଲିସ ବାଲେକୁ ପୋଲିସ ଷ୍ଟେସନରେ ପଶିକି ମାରୁଛନ୍ତି, ପୋଲିସ ବାଲେକୁ ହତ୍ୟା କରାଯାଉଛି, ପୋଲିସ ବାଲେ ହତ୍ୟା କରୁଛନ୍ତି।
ବିରୋଧୀ ଅଭିଯୋଗ କରନ୍ତୁ ବା ଗଣମାଧ୍ୟମରେ ପରିପ୍ରକାଶ ହଉ, ଏସବୁ ଘଟଣା ହେଉଛି ଚିନ୍ତାଜନକ ବିଷୟ ନିଶ୍ଚୟ। ଏବଂ ସରକାର ପ୍ରତ୍ୟେକଟି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କରିନାହାନ୍ତି ଆମେ କହିପାରିବା ନାହିଁ, ସବୁ କଥାରେ କରିଛନ୍ତି। ଏବଂ କ'ଣ କଲେ କଠୋର ହସ୍ତରେ ଦମନ କରିହେବ ଅପରାଧୀମାନଙ୍କୁ, ସେଭଳି ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି।
ଏପଟେ ଏନକାଉଣ୍ଟର ଚାଲିଛି, କିନ୍ତୁ ସେପଟେ ରକ୍ତପାତ ଘଟାଉଛନ୍ତି, ହିଂସା ଘଟାଉଛନ୍ତି ଅପରାଧୀ। ଆଉ ଏପଟେ ସାଧାରଣ ଲୋକ ଉପରେ ପୋଲିସର ଜୁଲମ ବଢ଼ିଲାଣି। ଏସବୁ ଭିତରେ ପୋଲିସ ଆଉ ସରକାରର ପଦକ୍ଷେପ ଆଗାମୀ ସମୟରେ କ'ଣ ରହିବ ଆଇନ ଶୃଙ୍ଖଳାର ପରିସ୍ଥିତିକୁ ନେଇ, ତା ଉପରେ ସମସ୍ତଙ୍କର ନଜର।